ଯେତେବେଳେ ଫନି ବାତ୍ୟା ପୂର୍ବରୁ ଆମର ଚାଳ ଘର ଥିଲା, ତ ଆମର ଘର ଭାଙ୍ଗିଗଲା। ସେ ଘର ପରେ ମୁଁ ଇନ୍ଦିରା ଆବାସ ପାଇଁ ଲିଷ୍ଟରେ ନାଁ ପକାଇଥିଲି। ସେ ଲିଷ୍ଟରେ ମୋର ନାଁ ବି ଥିଲା। ତାପରେ ଘର ମିଳିଲା ନାହିଁ। ଆପଣଙ୍କର କରୋନା ହେଲା, ଏମିତି ଆମେ ବଖରା ଆଜବେଷ୍ଟ ଘର କରି ରହୁଥିଲୁ। କିନ୍ତୁ ସେ ବର୍ତ୍ତମାନ ଆମର ଆଉ ଚଳିବା ପାଇଁ ଜାଗା ନାହିଁ। ବହୁତ ହଇରାଣ ହନ୍ତସନ୍ତ ହେଉଛୁ।
ଇନ୍ଦିରା ଆବାସ ମିଳିନି ଆପଣଙ୍କୁ?
କିଛି ସାର୍ ମିଳିଲାନି। ଇନ୍ଦିରା ଆବାସରେ ଲିଷ୍ଟ ଥିଲା, କିନ୍ତୁ ଆଜବେଷ୍ଟ ଘର ସକାଶେ ନାଁ କାଟିଦେଲେ। ସେ ନାଁ ବି ଆଉ ଆପ୍ଲାଏ କଲେ ନାହିଁ। କହିଲେ ତମର ତ ନାଁ କଟିଯାଇଛି, ଆଉ କେମିତି ମିଳିବ? ତାପରେ ଆମେ ବର୍ତ୍ତମାନ ଘରେ ରହିପାରୁନୁ। ପ୍ଲସ୍ ଅଲଗା ଲୋକଙ୍କ ଘରେ ରୋଷେଇ କରିକି ଗୋଟିଏ ବଖରା ଘରେ ପିଲା ଛୁଆଙ୍କୁ ନେଇ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। କେହି ଶୁଣୁନାହାନ୍ତି ଆମର କଥା ନା ସାର୍।
ପ୍ରଧାନମନ୍ତ୍ରୀ ଆବାସ?
କିଛି ସାର୍ ମିଳିନି ଆମକୁ।
ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନକୁ ସାର୍, ସରପଞ୍ଚକୁ ଜଣାଉଛୁ। ସରପଞ୍ଚ କହୁଛନ୍ତି ଆପଣଙ୍କର କଟିଗଲା, ଆଜବେଷ୍ଟ ଘର ସକାଶେ କଟିଗଲା।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କେମିତି କ'ଣ ସାର୍, ଏଇ ଆଜବେଷ୍ଟ ଘର ଯେମିତି ମୋର କଟିଗଲା, ସେମିତି ବହୁତ ଲୋକଙ୍କର କଟିଗଲା ଆଜବେଷ୍ଟ ଘର। ସେ ଯେତେବେଳେ ଫନି ବାତ୍ୟା ହେଲା, ତାପରେ କ'ଣ ଆମେ ଆଉ ରହିନଥାନ୍ତୁ? ସେତେବେଳେ ଛଣ ମିଳିଲାନି ଛପର କରିବା ପାଇଁ। ତେଣୁକରି ଆମେ କେମିତି ରହିଥାନ୍ତୁ? ଏ ସରକାର ଏ ସମୟରେ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ମୁଁ ବହୁତ ଉପକୃତ ହୁଅନ୍ତି।
କ'ଣ ଚାହୁଁଛନ୍ତି ଆପଣ ସରକାର?
ସରକାରଠାରୁ ଯଦି ଘର ବଖରା ପାଆନ୍ତି, ମୁଁ ବହୁତ ଚିର ଉପକୃତ ହୁଅନ୍ତି।
ଧନ୍ୟବାଦ।
ଆଜ୍ଞା।
ଏମ୍ଏସ୍ ନ୍ୟୁଜ୍, ସାଧାରଣ ଜନତାଙ୍କ ସ୍ୱର। ଉପସ୍ଥାପନା ଦାୟିତ୍ୱ ଆମର।